Illegal cow trading, cow smuggling ଉପରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ଅଛି। ତ ସେମିତି ଗତ 2/3 ରାତିରେ ଆମକୁ ଖବର ମିଳିଥିଲା ଯେ ନଙ୍ଗା ମହଲା ନିକଟସ୍ଥ କାଜି ସାହିରେ ଏକ ପିକଅପ୍ ଭ୍ୟାନ୍ରେ କିଛି ବେଆଇନ ଭାବରେ ଗୋରୁ ଅଣାହେଇଛି, ତାକୁ ମନ୍ଦ ଉଦ୍ଦେଶ୍ୟରେ ଆଣିଛନ୍ତି କିଛି ମାଫିଆ। ଏହି ଖବର ପାଇକି ପୁଲିସ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲା। ଯାଇକି ସେଠି ସ୍ପଟରୁ ଗୋଟିଏ ପିକଅପ୍ ଭ୍ୟାନ୍ ରେ 9 ଗୋଟି ଗୋରୁ ଲୋଡ଼ ହେଇଥିବାର, ଅତି କ୍ରୁଏଲିଟି ମ୍ୟାନରରେ ଲୋଡ଼ ହେଇଥିବାର ପୁଲିସ ପାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋରୁମାନଙ୍କ ପରେ ତାଙ୍କର ଭେଟେନାରୀ ଡକ୍ଟରଙ୍କ ଦ୍ୱାରା ଚେକଅପ୍ ପରେ ତାଙ୍କୁ ଗୋଶାଳାରେ ଛଡ଼ା ହେଇଛି। ଆଉ ଏତଦ୍ ବ୍ୟତୀତ ଏଇ ଘଟଣାରେ ଗୋଟିଏ କେସ୍ ରୁଜୁ ହେଇଛି, ପୁରୁଣା ବଜାର ଥାନାରେ କେସ୍ ରୁଜୁ ହେଇଛି ବିଭିନ୍ନ ଦଫାରେ, ଇନକ୍ଲୁଡ଼ିଂ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ କେସ୍ ହେଇଛି। ଏଥିରେ ବୋଲେରୋ ପିକଅପ୍ ଭ୍ୟାନ୍ ଗୋଟେ ସିଜ୍ ହେଇଛି ଏବଂ ସେ ଘଟଣାସ୍ଥଳରୁ ଯେଉଁମାନେ ମୁଦାଲା ଥିଲେ ସେମାନେ ଦୌଡ଼ିକି ପଳାଇ ଯାଇଥିଲେ ଏବଂ ସେ ଗୋଟେ ମୋଟରସାଇକେଲ ବି ଛାଡ଼ି ପଳାଇଥିଲେ, ସିଏ ସିଜ୍ ହେଇଛି। ଏବଂ ପରବର୍ତ୍ତୀ ସମୟରେ ସେତିକି ଘଟଣା ସମ୍ପୃକ୍ତ ଥିବା ୨ ଜଣ ମୁଦାଲା, ଇସ୍ମାଇଲ ଖାଁ ଆଉ ଔଲାଦ କାଦରୀ ନାମକ ୨ ଜଣ ମୁଦାଲାକୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଇସ୍ମାଇଲ ଖାଁ ନିକଟରୁ ଆଉ ଗୋଟିଏ ବ୍ଲାକ୍ କଲର୍ ବୋଲେରୋ ମଧ୍ୟ ସିଜ୍ ହେଇଛି। ଏମାନେ ସବୁ ଏଇ ପୁରୁଣା ବଜାର ଅଞ୍ଚଳର ଲୋକ ଅଛନ୍ତି। ଆଜ୍ଞା, ସେ ଇସ୍ମାଇଲ ଖାଁକୁ ଆମର ଇଣ୍ଟ୍ରୋଗେସନ୍ ହେଉଥିଲା। ସେ ବିଗତ ପ୍ରାୟ ଏକ ବର୍ଷ ହେଲାଣି ଏଇ ଇଲିଗାଲ ଆକ୍ଟିଭିଟିରେ ସମ୍ପୃକ୍ତ ଅଛି ବୋଲି ଯାହା ପୁଲିସ ନିକଟରେ ସୂଚନା ଦେଇଛି। ଏତଦ୍ ବ୍ୟତୀତ ଏଇ ଘଟଣାର ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ପର୍ଦ୍ଦା ପଛରେ ଅଛନ୍ତି, ସେମାନଙ୍କର ମଧ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଆପଣମାନେ ଜାଣୁଛନ୍ତି ଏଇଟା ଅର୍ଗାନାଇଜ୍ ୱେରେ ସେମାନେ କରୁଛନ୍ତି। ତେଣୁ ଯେଉଁମାନଙ୍କ ସମ୍ପୃକ୍ତି ଅଛି ତା ବିଷୟରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।